କୋଟିଆରେ ଫେଲ୍ ମାରିଲା ସରକାରଙ୍କ ସବୁ ସତର୍କତା। ପ୍ରଶାସନର 144 ଧାରା ସତ୍ତ୍ୱେ ନିର୍ବାଚନ କରୁଛି ଆନ୍ଧ୍ର। ମୁହାଁମୁହିଁ ହେଲେ ଓଡ଼ିଶା ନେତା ଓ ଆନ୍ଧ୍ର ଅଧିକାରୀ। ସକାଳ 7ଟାରୁ ନେରେଡ଼ିୱାଲସାରେ ଭୋଟ ଦେଉଛନ୍ତି କୋଟିଆବାସୀ। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଡୁଚେରୀର ନର୍ସ ପି ନିବେଦା ଦିଲ୍ଲୀ ଏମ୍ସରେ ମୋଦିଙ୍କୁ ଦେଲେ ଟିକା। ମାର୍ଚ୍ଚ 1ରେ ପ୍ରଧାନମନ୍ତ୍ରୀ ନେଇଥିଲେ କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍। କରୋନା ମୁକାବିଲା ପାଇଁ ସରକାରଙ୍କ ଜୋରଦାର ହେଲା ପ୍ରସ୍ତୁତି। କୋଭିଡ କେୟାର ସେଣ୍ଟରରେ ଆନୁଷଙ୍ଗିକ ସୁବିଧା ସହ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱର, କଟକ ସମେତ ଅଧିକ ସଂକ୍ରମିତ ଜିଲ୍ଲାରେ ସରକାରୀ ଅଫିସକୁ ସାଧାରଣ ଲୋକଙ୍କୁ ମନା। ସାମ୍ନାସାମ୍ନି ବୈଠକ ପାଇଁ କଟକଣା। ବିଏମ୍ସି ଓ ବିଡିଏ କାର୍ଯ୍ୟାଳୟ ଯାଇପାରିବେନି ଲୋକେ। ଏପ୍ରିଲ 12ରୁ ଏପ୍ରିଲ 30 ଯାଏଁ ବଳବତ୍ତର ରହିବ କଟକଣା। ତାପଜ ବିଦ୍ୟୁତ କାରଖାନା ଟିଟିପିଏସ୍ ବନ୍ଦ ପ୍ରତିବାଦରେ ଆଜି ତାଳଚେରରେ ବନ୍ଦ ପାଳନ। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦକୁ ସମର୍ଥନ ପାଇଁ ଜନସାଧାରଣଙ୍କୁ ଅନୁରୋଧ। କାଲି ଅନୁଗୁଳରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନରେ ସାମିଲ ହୋଇନଥିଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ସାମୁଦ୍ରିକ ପବନ ପ୍ରବାହରୁ ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାର 9ଟି ଜିଲ୍ଲାରେ ଆହୁରି 2 ଦିନ ଅନୁଭୂତ ହେବ ଗରମ। ଏବଂ ଦେଶରେ କରୋନା ସ୍ଥିତି ସାଂଘାତିକ, ତଥାପି କାଲିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଆଇପିଏଲ୍ର ଚତୁର୍ଦ୍ଦଶ ସଂସ୍କରଣରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର।